ଲାଲିକୁ ବିଧବା କରି।
ନାଇଁ ଲାଲି, ସେମିତି କହନି।
ଆଉ ଠିଆ ହେଲୁ କାହିଁକି? ଆ ସରୋଜ, ଆଜି ତୁ ନିଜେ ଏ ଲାଲି ହାତରୁ ଶଙ୍ଖା ଖୋଲିବୁ।
ମୁଁ ପାରିବିନି ଲାଲି।
ତୁ ନିଜେ ମୋ ମଥାରୁ ସିନ୍ଦୁର ପୋଛିବୁ।
ମରିଯିବି ଲାଲି।
ଆ ସରୋଜ, ଆ।
ସତ କହୁଛି, ଏ ତ ବଡ଼ ଅପବାଦ ମୋ ମୁଣ୍ଡ ଉପରେ ଦେନି। ମୁଁ ସତ କହୁଛି, ଏ ହତାଦତା ମୋର କିଛି।
କଥା ତ ଏତିକି, ଆଉ କଥା କିଛି ନାହିଁ। ତୋ ବିନା ଜୀବନେ ମୋର ମାନେ କିଛି ନାହିଁ।
ସରୋଜ, ଆଜି ଟିକେ ମୋ ମୁହଁକୁ ଭଲ କରି ଦେଖ। ସବୁଠାରୁ ଆଜି ଲାଲି ବେଶୀ ସୁନ୍ଦର ଦିଶୁଛି, କାହିଁକି ନା ସବୁବେଳେ କହୁନା, ଲାଲି, ତୋ ଆଖିରୁ ମୁଁ ଲୁହ ଦେଖିବିନି, ତୁ ସବୁବେଳେ ମୋ ଆଖି ଆଗରେ ଖିଲି ଖିଲି ହେଇ ହସିବୁ। କେମିତି ଏତେ ବଡ଼ ବିଶ୍ୱାସଘାତକ ପାଲଟି ଗଲୁ ସରୋଜ? ମୋ ପାରସ ବିନା ଗୋଟିଏ ମୁହୂର୍ତ୍ତ ବଞ୍ଚିବା ଏ ଲାଲିର ଅସମ୍ଭବ। କେମିତି ଏତେ ବଡ଼ ସ୍ୱାର୍ଥପର ପାଲଟି ଯାଇ ଏତେ ବଡ଼ ଦୁନିଆରେ ମତେ ଏକା କରିଦେଲୁ? ସରିଗଲା, ଆଜିଠାରୁ ଏ ଲାଲିର ସବୁ ହସ ଖୁସି ସରିଗଲା। ମୋ ଜୀବନର ମାନେ କିଛି ନାହିଁ। ଆଜିଠାରୁ ମୋର ସବୁ ହସ ଖୁସି ସରିଗଲା।
ସରୋଜ, ମୁଁ ଏ କଣ ଶୁଣୁଛି? ତମେ କୁଆଡ଼େ ଜଣେ ପୋଲିସ ଅଫିସରକୁ ମର୍ଡର କରିଦେଇଛ? ଆରେ, ଅନ୍ନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦଉଥିବା ମଣିଷଟା ଯେ ଆଉ କାହାକୁ ମର୍ଡର କରିଛି, ଏକଥା ମୁଁ ବିଶ୍ୱାସ କରିପାରିବିନି। ନାଇଁ ସରୋଜ, ଏକଥା ମୁଁ କେବେ ବିଶ୍ୱାସ କରିପାରିବିନି। ନାଇଁ, କେବେ ନାଇଁ ମ୍ୟାଡ଼ାମ, ନାଇଁ। ମୋ ଜ୍ୱାଇଁ କେବେ ମଣିଷ ମାରିପାରିବନି। କେବେ ନୁହଁ ମ୍ୟାଡ଼ାମ, କେବେ ମଣିଷ ମାରିପାରିବନି। ନାଇଁ, ମୁଁ ସତ କହୁଛି, କେବେ ମଣିଷ ମାରିପାରିବନି।
ସମସ୍ତେ କହୁଛନ୍ତି ତମେ କାଳେ ମଣିଷ ମାରିଦେଇଛ ବୋଲି। ନାଇଁ, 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 ମୁଁ ଏ କଥାକୁ କେବେ ବିଶ୍ୱାସ କରିପାରିବିନି। ସ୍ୱୟଂ ଜଗନ୍ନାଥ ଯଦି ରତ୍ନ ସିଂହାସନରୁ ଓହ୍ଲେଇ ଆସି କହିବେ ମୋ ସ୍ୱାମୀ ମଣିଷ ମାରିଛନ୍ତି ବୋଲି, ତଥାପି ମୁଁ ଅବିଶ୍ୱାସ କରିବି। ଯିଏ ମୋ ଜୀବନ ବଞ୍ଚେଇଛନ୍ତି ସେ ପୁଣି ମଣିଷ ମାରିବେ? ନାଇଁ, ନାଇଁ, ନାଇଁ ମ୍ୟାଡ଼ାମ, ଏସବୁ ମିଛ। ଅନ୍ୟର ଜୀବନ ବଞ୍ଚେଇବା ଯାହାର ଧର୍ମ, ସିଏ ପୁଣି ମଣିଷ ମାରିବେ?